ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଦୋବଲ ଗେଙ୍ଗୁଟି ବ୍ରିଜ୍ ତଳକୁ ଖସିପଡ଼ି ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଚାଳକ ଜଣକ ଗୁରୁତର ହୋଇ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ସୋହଡ଼ା ପଞ୍ଚାୟତ କଣ୍ଟାପାଲି ଗ୍ରାମର ଧରଣୀ ଜେନାଙ୍କ ପୁଅ ସାଗର ଜେନା ନିଜ ଘର କଣ୍ଟାପାଲି ଆଡ଼ୁ ଦୋବଲ ଅଭିମୁଖେ ଏକ ଆପାଚି ବାଇକ୍ ନମ୍ବର OD 34 M 1068ରେ ଆସୁଥିଲେ। କୋରକଦା ଛକ ନିକଟସ୍ଥ ଗେଙ୍ଗୁଟି ବ୍ରିଜ୍ ପାଖରେ ରାସ୍ତା କଡ଼ରେ ପଡ଼ିଥିବା ଏକ ପଥରକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲେ। ଫଳରେ ଗାଡ଼ିଟି ବ୍ରିଜ୍ରେ ବାଡ଼େଇ ହୋଇ ତଳକୁ ଖସି ପଡ଼ିଥିଲା ଓ ରାସ୍ତାରେ ପଡ଼ିଥିବା ପଥରରେ ଚାଳକ ଜଣକ ପିଟି ହୋଇ ଗୁରୁତର ହୋଇଥିଲେ। ରାସ୍ତାରେ ଯାଉଥିବା ଲୋକେ ଧାମନଗର ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରିବା ସହ ମୃତ ଯୁବକର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହି ଘଟଣାର ତଦନ୍ତ କରୁଛି। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।